ଝିଅକୁ ତ ଦେଖିବାକୁ ଆସିଥିଲି ମୁଁ।
ଏବେ ଏତେ ଚିନ୍ତା ହେଇଗଲି କି ଘରକୁ ଟିକେ ଫୋନ୍ ବି ବେଳେବେଳେ କରିପାରେନି।
ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏବେ ସୁସ୍ଥ ଅଛି, ଆଉ ସୁସ୍ଥ ପୁରା ନଥିଲେ ବି ଅଳ୍ପ ପରିମାଣରେ ସୁସ୍ଥ ଅଛି। ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ସକ୍ଷମ ବି ଅଛି। ତ ସେଇଦିନ ରାତିର ତ କ'ଣ ଭିଡ଼ିଓ ରଶ୍ମିତା କ'ଣ ବନେଇଥିବ, ମୁଁ କହିପାରିବିନି। ବାକି ହସ୍ପିଟାଲ ଆକ୍ଚୁଆଲି ମା' ମୋ ସହିତ ଯାଇଥାନ୍ତେ, କହୁଥିଲେ ଆସିବେ ବୋଲି, କିନ୍ତୁ ଆମେ ମନା କଲୁ ମାଆଙ୍କୁ, କାହିଁକିନା ଯେହେତୁ ପୂର୍ବଦିନ ରାତିରୁ ମୋର ଦେହ ବହୁତ ସିରିୟସ୍ ହେଇଯାଇଥିଲା ରାତି 2ଟା ପର୍ଯ୍ୟନ୍ତ। ତ ମା' ଭଲସେ ଶୋଇନଥିଲେ। ସିଏ ବି ଜଣେ ପେସେଣ୍ଟ, ଆପଣ ଜାଣିଛନ୍ତି। ତ ରଶ୍ମିତା ସେଥିପାଇଁ କହିଲା କି ମା, ତମେ ଯାଅନି। ମୁଁ ବି ମନା କଲି, ତ ତମେ ରହିଯାଅ। ରଶ୍ମିତା କହିଲା ମୁଁ ଯିବି। ତ ମୋ ସହିତ ଲକି ଆଉ ରଶ୍ମିତା ଯାଇଥିଲେ, ଭାଇନା ଯାଇଥିଲେ। ଆଉ ହଠାତ୍ ମୋ ମମି ଶୁଣିକି ତ ମମି ବି ଆସିଲା ସେଠିକି। ଆଉ ମାଆକୁ ଦେଖିଲା ପରେ ନା ମୋର ଅଧା ରୋଗ ଭଲ ହେଇଗଲା। ସତ କହିବି, ମୋର ଅଧା ରୋଗ କୁଆଡ଼େ ଭଲ ହେଇଗଲା। ଆଉ ମୁଁ ଗୋଟେ ସାଲାଇନ୍ ହିଁ ଦେଇକି ସେଠୁ ପଳେଇ ଆସୁଥିଲି। ମେଡ଼ିସିନ ଏତେ ମୋଠି ଫୋଡ଼ିଦେଲେ, ତ ମୁଁ କହିଲି ନା, ମୁଁ ଗୋଟେ ହିଁ ଦେଇକି ପଳେଇବି। ମମି ଆସିଲା ପରେ କହିଲା ଜମା ହେଇପାରିବନି, ଆଉ ଗୋଟେ ଦେ। ତ ଚାରିଟା ଦିଆହେବାର ଥିଲା, ମୁଁ ତିନିଟା ସେଠି ସାଲାଇନ୍ ଦିଆହେଲା। ଆଉ ବାକି ସବୁତକ ଘରକୁ ଆସିଥିଲା। ଘରେ ତ 2 ଡେଜ୍ ମୋତେ ଦିଆହେଉଛି, ଏବେ ବି କଣ୍ଟିନ୍ୟୁ ଅଛି, ଦିଆହେଉଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ନାହିଁ, ହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟ୍ କରିବା ବା ହସିବା, ଖେଳିବା, ଏସବୁ ପାଇଁ ସକ୍ଷମ ଅଛି। କାମ ବି ଅଳ୍ପ ବହୁତ କରୁଛି ଆଉ ଧୀରେ ଧୀରେ ମଧ୍ୟ ସୁସ୍ଥ ହେଇଯିବି। ତ ଦେଖିପାରୁଥିବେ ମୋ ମମିକି, ମୋ ପାଇଁ ସେ ବହୁତ କେୟାରିଂ। ଆଉ ପ୍ରତ୍ୟେକଟି ମା' ଛୁଆମାନଙ୍କ ପାଇଁ ବହୁତ କେୟାରିଂ। ସ୍ପେଶାଲି ମୋ ଶାଶୁ ମା' ତ ବହୁତ ଯତ୍ନ କରିଛନ୍ତି ମୋର। ତ ମୋ ତରଫରୁ ସବୁ ମାଆମାନଙ୍କୁ ଲଭ୍ you, love you. ବାସ୍, ଏମିତି ମା' ହେବାର ସୌଭାଗ୍ୟ ସମସ୍ତଙ୍କୁ ମିଳୁ ଆଉ ସମସ୍ତଙ୍କ ପାଖେ ଏମିତି ଗୋଟେ ଗୋଟେ ମା' ଥାଆନ୍ତୁ।
ଭାଇ ତ କ'ଣ?
ମେଡିସିନ ନ ଖାଇକି ଏତେ
ନିଜେ ମୁଣ୍ଡ ପକେଇକି ମାଇଲା ନାଇଁ।
ନାଇଁ, ମୁଁ ଖାଇବିନି।
ହଁ, ଏ ଅଙ୍ଗୁରଟା ଦେଲେ, ଏଇଟା ମିଠା ଥିଲା, ଗୋଟେ ଦେଲେ ପାଟିରେ ଦେଖିଲୁ, ଏଇଠି ପାଟିରେ ପକେଇବୁ।
ହଁ, ସେଇଠୁ ଆଣିଲି ବା।
ଟିକେ ଦେଖିବୁ ଅଙ୍ଗୁର ମିଠା ନବୁ।
କରିଲ।
ସେଇଟା ଆଣିକି 2.5 ଆଣୁଛି, ପାଟିକି ପକେଇବୁ ଭଲ ଲାଗିବ। ଅଙ୍ଗୁର ଏଇ କଳାଟା ଦେଇଦିଅ।
ପିଇଦେ, ସବୁ ପିଅ।
ପଇସା ରଖ ମାମା। ନାଇଁ, ଶୁଣୁନ, ତମେ ରଖିଲ।
ଆଚ୍ଛା, ବ୍ରେଡ୍ ଖାଇବୁ ଲିଜି? ବ୍ରେଡ୍ ନେବି? ଏଇଟା ଏଇ ଭଲ ନାହିଁ।
ଏଇଟା।
ଏଇ ତିନିଟା ଆଉ ଦୁଇଟା ନେଇଯା ନେବ।
ନାଇଁ, ସେ ଦେଖିବା ବାଇକ୍ ଅଛି।
ଓହୋ, ଶିଖୁକି ଦେଖିବା। ଆଉ କଣ ଝିଅ ନବୁ ଯେ?
ଯାଇଥିଲ ନା ବଙ୍ଗାଳୀ?
ଝାଡ଼ା 3 ଦିନରେ ଛାଡ଼ିଲାଣି।
ବଙ୍ଗାଳୀ।
ତମେ ତ କାରରେ ପଳେଇବ ସମସ୍ତେ ଆଉ।
ଭଲ ନାହିଁ, ମନ୍ଦ ନାହିଁ।
ତମେ ନେଇକି କୁଆଡ଼େ ଯିବ? ତାଙ୍କୁ ନେଇକି କୋଉଠି ରଖିକି ଇଏ କର, ସେମିତି ନାହିଁ। କାହିଁକି କାରରେ ତମେ ପଳେଇବ, ସମସ୍ତେ ପଳେଇବ, ବସ ଯାକ ପଳେଇବ ତମର ଆଉ।
ରହିବାକୁ ଘର ଅଛି।
ଆଉ ସମସ୍ତେ ଯାଇକି ଟିକେ କରିଦେଇକି, କାମ ସାରି ଦେଇକି ତମେ ପଳେଇ ଆସିବ।
ସମସ୍ତେ ଯିବ ହରି।
ଏଇ କାମଟା
ହୁଁ।
ଏଇଟା ତ ଗୋଟେ ବଡ଼ କାମ।
ଏ କାମଟା ଛିଡ଼େଇ ଦେଇକି ତମେ ସକାଳୁ ତା ପରଦିନ ଅନ୍ଧାର ଉଠିକିରି ସମସ୍ତେ ଗାଧୁଆ ଗାଧି କରିକି ଯିବ ହରି ପୁରୀ। ନ ଇଏ କଲେ ସିଏ ଭାରି ଇଏ। ଆଜିଠୁ କାହାକୁ କହ। ତୁ ଥଣ୍ଡା ପିଇଲୁନି ସେଠି?
କଣ କରିବୁ?
ପିଇଥିଲି।
ହେଲେ କରିବୁ ଚେତା ଚପଟ ବୁଡ଼ିକି ନହେଲେ ଶାଗୁ ପତ୍ର ହେଇଛି ଖାଉନୁ।
ଆଉ ଅଳ୍ପ ତ, 2ଟା ହେଲେ ଯିବୁ ଆଉ।
2ଟା କଣ, ତୁ ଜଳିଖିଆ ଖାଇଲୁନୁ?
ଆଉ ଖାଇଲା ପିଇଲା ବେଳକୁ ତମର ଯେମିତି ହେଲେ 5ଟା 6ଟା ବେଳ ନ ରାତି
ହଁ, ହଉ।
ଗାଧେଇବୁ। ତମେ ଏଇନା କଣ ରୋଷେଇ କରୁଛ?
ସେଇ ବା ଭାତ ବସେଇ ଦେଇକି ଯାଇଥିଲା। ଭାତ ଉପରୁ ହେଇଥିଲା, ଭାତ ଗଳା ହେଇଥିଲା, ଆଳୁ ଭିତରେ ପକେଇ ଦିଆଯାଇଥିଲା। ଆଉ ଆସିକି କଣ କୋବି ହେକା ଭାଜି।
ସେକି ଗୋଟେ କଣ୍ଟା ଫୁଲ ତରକାରୀ କଲୁ, ତାକୁ ଲେମ୍ବୁ ଟିକେ ଦେଇକି ତାକୁ ଭାତ ଖାଇ।
ଆରେ ତାକୁ କିଏ ମନା କରୁଛି? କୋଉ ଜିନିଷ ଖାଉନି, ଗୋଟେ ହାଲା କରୁଛି, ପିଉନି କି ଖାଉନି। ଆଉ ଇଏ ପଡ଼ିଆ ଚେତା ପଡ଼ିଆ କାରଣ ଝାଡ଼ା ଭଲ ହେଲା।
ତା କଥା କହନା, ତା ସେ ପିଲାକୁ ମୁଁ ଯେତେ ଇଏରେ ଇଏ କରିଛି, ମୋ କଥା ମୁଁ ଜାଣିଛି। ଆଚ୍ଛା, ପୁଅ କଣ ଆସିନି କି ନା ଖାଇଲା? ତୁ ଶୁଣେ, ତାକୁ ସିଆଡ଼େ କାଢିଦିଏ, ଟିକେ ପୋଛା ପୋଛି ହେଇଯା।
3:30ରେ ଆସିବି।
ଗାଧେଇଛୁ? ଆଉ ତୁ ଏତିକି ଭାତ ଖା, ଏତିକି ଭାତ।
ତୁ ଗଲେ ଯିବୁ ଭାରି?
ମୁଁ ଯିବି ନା, ଟିକେ ଯିବି, ମୁଁ ଯିବି ତ।
ଖାଇବୁ?
କିଛି ମୁଁ ଖାଇବିନି। ତମ ନା, ଫଳ ଫଳ ଏ ଟୋକା କଣ ଖାଇବ?
ଫଳ ହେରିକା ଖାଇବୁ? ହଁ, ଖାଇବ।
କଣ ଖାଇବ? ନା ନା, ଭାତ ଫାତ ଜମା ଖାଇବନି ସିଏ। ମୋ ବଡ ବୋଉଙ୍କ ପାଟି କରୁନି।
ଜାଣୁଛନ୍ତି?
ନାଇଁ ନାଇଁ, ମୁଁ କେମିତି କହୁଛୁ ଜାଣୁ?
ମୁଁ ତ ଖାଇଯାଇଛି କଣ
ନାଇଁ।
ଫଳ ଖାଇବନି?
ସେଉ ହଁ।
ଫଳ, ବ୍ରେଡ ହେରିକା ଖାଇବନି? ବ୍ରେଡ ଜାମ।
ସେ ଖାଇଦଉଛି, ଭାତ ଜମା ଦିଏ ନା।
ତୁ ଖାଲି ବେକାରିଆ କୋଉ ଓଲ୍ଡ ମଡେଲରେ ଅଛୁ, ମତେ କହିଲୁ। କଥା କହୁଛୁ।
5 ଷ୍ଟାର।
ଟାଉନ ସିଟିରେ ଅଛୁ, ଟାଉନ ସିଟିରେ ଆସିକି ମଫସଲରେ ପଡିଛୁ ତ ସେଇ କଥା।
ମତେ ତ ଦେଇଛି ମଫସଲରେ।
ଖାଇବୁନି, କଥା କହୁଛୁ।
ରଶ୍ମିତା, ତୁ ଭାତ ଖାଉନୁ, ପେଟ କାଟି ହବନି।
ମୋ ଦେହରେ କଣ ଭଲ ମନ୍ଦ ହବ? ତାଙ୍କୁ ରହିନୁ ତ ଖାଇନଥାନ୍ତୁ, କଥା କହୁଛୁ।
ଯେତେ ଦିନ ରହିଥାନ୍ତି ସେମିତି ରହିଥାନ୍ତି, ଫଳ ଫଳ ଖାଇକି। ଆଉ ଭାତ ଖାଇଥାନ୍ତି ଜମା।
ଲୁଗା ବଦଳିବୁ?
ନାଇଁ ନାଇଁ, ଲୁଗା ବଦଳିବିନି। ଲୁଗା କାଇଁ ବଦଳିବି?
ଖାଇକି କିଏ ବ୍ରେଡ ଅଛି, ଜାମ ଅଛି।
ହଁ, ଫଳ ଫଳ ଗୋଟା ତାକୁ ନେଇକି ସେ
ଫଳ, ସବୁ ଫଳ ନେଇଯା ଫ୍ରିଜ ଭିତରକୁ।
ରଶ୍ମିତା।
ଆଉ ଇଏ ଅଛି, ଅନେଇଲୁ, ମୁଁ ଖାଇବି।
ଭାତ ତୁ ଖାଇଲୁ।
ସୁନପାମ୍ପୁଡ଼ି ଅଛି।
ଦଶର ବାଡ଼ି ପକୁଡ଼ି କାଇଁ ସେଟା?
କଣ, ମୁଁ ତ ଖାଇକି
କାହିଁକି ତିନି ଭାରି ତାର।
ଆଚ୍ଛା, ମୁଁ ଖାଇବି।
ଆଉ ଏଇ ବୁଲିଲେ ଏଇଠି ଖୋଲିଦିଅ।
ରାକ୍ଷୀ ବନ୍ଧା ତ ଡାକନ୍ତୁ।
ମୁଁ କଣ ଡାକିଛି ଆସୁନି?
ନା ନା, ମୁଁ ଜାମ ଫାମ ଖାଇନି।
ଭଲ ଲାଗିବ।
ନାଇଁ ନାଇଁ ନାଇଁ, ନେଇଯା, ମୁଁ ଖାଇଲିନି, ମତେ ଭଲ ଲାଗିବ। ନାଇଁ ନାଇଁ।
ଫଳ ଦେଇଦେ କାଟିକି।
କିଏ ଖାଇଲା?
ସେଉ, ଅଙ୍ଗୁର, ଡାଳିମ୍ବ।
ସେଉ ଗୋଟେ ବଡ଼ ଯୋଉଟା, ସେ ସେଉ ଦେଇକି ମୁଁ ଆଣିଛି, ନେବି ଗୋଟେ ଦେଇଦିଅ।
ମମି।
ଏ ମୋ ମମି ନା, ସେ ତମ ମମି ନୁହେଁ, ସେ ଆମ ମମି। ଧୋଇଦବୁ।
ଆମ ଘରେ ଖାଉନାହାନ୍ତି ଏମାନେ।
ଆଉ ତମ
ଗଲେ ଖାଇଛି। ତମେ ଆମଠୁ ଛୋଟ।
ଆଉ ଆମେ ଛୋଟ ମାଳି,
ଦେବ ଧୋଇକି।
ଆମେ ପୁଣି ଛୋଟ ମାଳି।
ଇଏ ଆମଠୁ ଛୋଟ ମାଳି।
ତା ହାତ ଧରିଚା, ତାକୁ ଆଇବି।
ଲେମ୍ବୁ ଯୋଉ
ମୁଁ ଡାଳିମ୍ବ ଦେବି।
ନାଇଁ, ଡାଳିମ୍ବ ଥାଉ, ସେ ଡାଳିମ୍ବ ଦେବି।
ପୁଅକୁ ଦିଏ ଡାଳିମ୍ବ।
ନାଇଁ, ସେ
ସେଉ କାଟିଦିଏ।
ଏ ଝିଅ, ସୁନପାମ୍ପୁଡ଼ି ଅଛି ସେଇଠି।
ନାଇଁ, ସେ ଧୋଇକି କାଟିକି।
ପକୁଡ଼ି ଫକୁଡ଼ି ଜଣେ।
ନାଇଁ ନାଇଁ, ମୁଁ ଖାଇବିନି।
ପକୁଡ଼ି ଦିଥର କଣ ଖରାରେ ଯିବେ ଯାଉ ଖାଇନି।
ଏଠି ଚୁଡ଼ା ଭଜା ଏଠି ଅଛି। ଏଇ ଆର ଚୁଡ଼ା ଭଜା।
ମୁଁ ଆଣିଛି ଏଠି ଛତୁଆ ଗୋଟେ ଆଣିଛି, ଟୋକା ସ୍କୁଲ ଖାଇକି ଯିବ। ଆମେ ଭାତ ଦଉନାହାନ୍ତି, ଆମେ ଗାଧେଇଲେ ତ।
ଭାଇ, ସୁନପାମ୍ପୁଡ଼ିଟା ଅଛି ଦେଲ।
ଭାତ ଦେଲୁ, ଡେରି ହେଲାଣି।
ଭାଇ, ସୁନପାମ୍ପୁଡ଼ିଟା ସେଇଠି ଅଛି, ଦେଲ।
ତୁ ହଁ, ହଉ, ହଁ।
ଘର ଓଳିଆ ଇଏ ଭଲ କି ଓଳଉନ ଟିକେ ନା, ମୁଁ ଓଳେଇ ଦେବି ଦିଅ।
ନାଇଁ।
ନାଇଁ, ଏମିତି ଫାଡୁ ଫାଡୁଆ କାମ ମତେ ଭଲ ଲାଗେ।
ଫାଡୁ ଫାଡୁ ସବୁ ତ ଧୂଳି ଯାଉଛି। କୋଉଠି ଅଛି ଧୂଳି? କୋଉଠି ଅଛି କି?
ମତେ ଓଳେଇବାକୁ ଦଉନାହାନ୍ତି କଣ? ଏପଟକୁ ଗଦେଇ ଦିଅ, ଏପଟକୁ ଗଦେଇ ଦେଇଥା। ତା ପଛଟା ନଦୀ ଝାଡ଼ି ଦେବି। ଅବସ୍ଥା ନାହିଁ ଘରର। ପିଲାଟି ମୋର କ'ଣ ଖାଇକି ଯାଇଛି ଆସିକି କେଜାଣି। ଆସିଲେ। ନାଇଁ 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 ନାଇଁ, ପାଠ ପଢ଼ାରୁ ତାକୁ ଆଣିବ ସେ ଥାଉ। ତେଣୁ ଚାଲନ୍ତୁ, ପୁରା ଟାଇମ୍ ଆସିକି ହେଇଗଲାଣି 4:30। ମମି ବାହାରିଲାଣି ଯିବା ପାଇଁ। ଆମ ଘରେ ରହିବନି, କହୁଛି ମୁଁ ତମ ଘରେ ରହିବିନି, ଖାଇବିନି, ମୋ ଦେହ ଆଉ ମମି ଖରାପ ହବନି। ଆମ
ଖରାପ ହବନି ତ ଦେହ।
ତ ମାଛ ଆଣିକି ଆସିବୁ ଭାରି ଆମର କାମ ସରିଲା ପରେ ଭଲ ହେଇଯିବ।
ମୋ ଝିଅକୁ ତ ଦେଖିବାକୁ ଆସିଥିଲି ମୁଁ। ମୋ ଝିଅ ଦେହ ଭଲ ହେଲେ 3 ତାରିଖରେ ଆସିବି।
ଆଉ ମତେ ଯୋଉ କହୁନି, ଇଆଡ଼ୁ ସିଆଡ଼ୁ କହୁନୁ।
ମୁଁ କହିବି।
ମୋ ଭାଇ କହିବ ଫିଣି, ତାପରେ କହିବ ଫିଣି, ତାପରେ କହିବ ଯାଇଥିଲି ଫିଣି। ତ ଛୋଟବେଳେ ସେ କୁହେ, ଯାଇନି ବୋଉ, ଯାଇଥିଲି ଫେଣି, ତାପରେ ଆସିବି ଫେଣି। ଏବେ ଆଉ କହୁଛି ମୋ ହିନ୍ଦୀ? ଆଁ, ଫେଣି କହୁନି ବୋଧେ। ଯେତେବେଳେ ଛୋଟ ଥିଲି, ମୋ ମମି ସବୁବେଳେ ମତେ କହିବ, ଝିଅ କହିବ ଚିନ୍ତା ଅର୍ଥ କିଛି ଜାଣୁନୁ। ଏବେ ଏତେ ଚିନ୍ତା ହେଇଗଲି କି ଘରକୁ ଟିକେ ଫୋନ୍ ବି ବେଳେବେଳେ କରିପାରେନି। ସବୁବେଳେ କହିବ
ମୋ ଦେହର ରାତିରେ ଝାଡ଼ା କଥା ଶୁଣିକି ରାତି ସାରା ଶୋଇନି। ସକାଳୁ ଆସିବି ବୋଲି କେମିତି ମୋ ଝିଅକୁ ଦେଖିବାକୁ।
ସବୁବେଳେ ମୁଁ କହିବି ଚିନ୍ତା କ'ଣ ଯେ, ଚିନ୍ତା କ'ଣ କରିବି ଯେ, ମୁଁ ଜାଣିନି ଚିନ୍ତା ଫିନ୍ତା କିଛି। କିନ୍ତୁ ଏବେ ଏତେ ଚିନ୍ତା ହେଇଗଲି କି ମୋ ମମି କହୁଛି ଖାଲି ସବୁବେଳେ ସେଇ ଘର ସମସ୍ତେ ସମସ୍ତେ ହେଇକି ଖାଲି ନିଜକୁ ଜଳାଞ୍ଜଳି ଦେ। ସମସ୍ତେ ମୋତେ ସେଇ କଥା କୁହନ୍ତି, କ'ଣ କରିବି? ଚାଲନ୍ତୁ, ମୋ ମମି ବି ଯିବ। ଆଉ ମୋ ମମି ଆସିଥିଲା ବୋଲି ଦୁଇ ବର୍ଷରେ ଏତେ ଭଲରେ ମୁଁ ଶୋଇପାରିଲିନି। ମୋ ମୁଣ୍ଡଟା ଟିକେ ଟିକେ ଏବେ ବୁଲଉଛି। ରାତିରୁ ତ ବହୁତ ସାଙ୍ଘାତିକ ହେଇଯାଇଥିଲା ଦେହ, ଏବେ ଦେହ ଭଲ ଅଛି, ଆଉ ଝାଡ଼ା ବାଡ଼ା ଯାଇନି, ଭଲ ଅଛି। ପୁଅ ଅଛି ଗୋଟିଏ।
ହଁ।
ମୋ ଭାଇ କେତେ ଭଲ। ସବୁବେଳେ ମୋ ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯାହା କହିବି, ମୋ ଭାଇଟି ସାଙ୍ଗେ ସାଙ୍ଗେ ଆସିବ। ଆଉ ମୋ ଭାଇ ବାହାରୁ ସମସ୍ତେ ଆସିବେ। ମୋ ଭାଇର ଏବେ ବହୁତ ଜଲ୍ଦି ବାହାଘର। ନାଇଁ, ବାହାଘର ଫାହାଘର କିଛି ନାହିଁ, ମିଛରେ। ତ ମମି ରହିଥାନ୍ତା, ଯେହେତୁ ଆମର ଏବେ ଏଇ ଘରେ କିଛି ଖିଆପିଆ କରିବନି, ତ ସିଏ ବି ତ ଗୋଟେ ପେସେଣ୍ଟ। ଦେଖିବା ପାଇଁ ସିନା ଏତେ ସୁନ୍ଦର ଡଉଲ ଡାଉଲ, କିନ୍ତୁ ସିଏ ବି ବହୁତ ତା ଦେହ ପା ଖରାପ ହୁଏ, ତ ସେଥିପାଇଁ ରହିବନି। 3 ତାରିଖରେ ପୁଣି ଆସିବ ଅନିର କାମ ପାଇଁ। ଆଉ ମୁଣ୍ଡଟା ଟିକେ ବୁଲଉଛି, ଆଜି ମମି ଆସିଥିଲା ବୋଲି ଏକ୍ସାଇଟମେଣ୍ଟ, ହଁ, ଏକ୍ସାଇଟମେଣ୍ଟରେ ଆଜି ଶୋଇଲିନି। ମୋ ମମି ଆସିଥିଲା ଘରୁ, ଗୋଟେ ଭରା ଭରା ଲାଗୁଥିଲା। ଆଉ ଆସିଲା ବେଳେ ମୋ ମମି ମୋତେ ଘଷି ଘଷିକି ପୁରା ଷ୍ଟ୍ରଙ୍ଗ କରିସାରିଲା। ଆମ ପାଖରେ ମାଆଟେ ଥିଲେ ନା ଭାରି ଶାନ୍ତି ଲାଗେ। ତେଣୁ ଚାଲନ୍ତୁ, ସେମାନେ ବି ପଳେଇବେ, ଗଲେ ଆପଣଙ୍କ ସହିତ କଥା ହେବି।